କାହିଁ ଅଛ, କୋଉଠି ଅଛ ପ୍ରଭୁ, ଆସ ନା। କାହିଁ ଅଛ, ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ,
କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ।
ହେ ନନ୍ଦ ନନ୍ଦନ ଗୋପୀଙ୍କ ଜୀବନ,
ହେ ନନ୍ଦ ନନ୍ଦନ ଗୋପୀଙ୍କ ଜୀବନ,
ନୀଳମଣି ବୃନ୍ଦାବନ ବିହାରୀ।
କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ।
ମୂଳିଆ କଦମ୍ବ ମୂଳିଆ ପ୍ରଭୁ, ରାଧା ରାଣୀ ଚନ୍ଦନ କାଳୀ ବିଷ ଧର୍ମଦନ।
ରାଧା ରାଣୀ ଚନ୍ଦନ କାଳୀ ବିଷ ଧରମର୍ଦନ।
ମର୍ତ୍ତ୍ୟ କୁଳ କାଳ ମଦନ ଗୋପାଳ,
ମର୍ତ୍ତ୍ୟ କୁଳ କାଳ ମଦନ ଗୋପାଳ,
ଯଶୋଦା ନୟନ ଘନ ସଂସାରୀ।
କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ।
ଏତିକି ବେଳେ ଅର୍ଜୁନ କହିଲେ, ହେ କାଇଁଚ ମାଳିଆ ବଳଦ ଧୂଳିଆ କଦମ୍ବ ମୂଳିଆ ପ୍ରଭୁ, ହେ ରାଧାରାଣୀର ହୃଦ ଚନ୍ଦନ ଯଶୋଦା ମାର ଭୋଗ, ପ୍ରଭୁ ଟିକେ ଆଜି ଏଇ ଅସମୟରେ ଦର୍ଶନ ଦେଇଦିଅ। କହିଲେ ପ୍ରଭୁ, କହିଲେ କୁବଳୟା ବାରଣ ହନ୍ତା, କୁବୁଜାର ପରାଣ କର୍ତ୍ତା।
ଆହା, କୁବୁଜାର ପରାଣ କର୍ତ୍ତା, କୁବଳୟା ବାରଣ ହନ୍ତା।
କୁବୁଜାର ପରାଣ କର୍ତ୍ତା, କୁବଳୟା ବାରଣ ହନ୍ତା।
କୁବଳୟା ବାରଣ କର୍ତ୍ତା, କୁବଳୟା ବାରଣ ହନ୍ତା।
ପୁରନ୍ଦର ଦରପ ଲୋପ କରି ଗୋପ,
ପୁରନ୍ଦର ଦରପ ଲୋପ କରି ଗୋପ,
ସମ୍ପଦ ରଖିଲ ମୁକାବଇ।
କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ।
ଏତିକି ବେଳେ ବିଶ୍ୱ ଚିନ୍ତା କରି ପ୍ରଭୁଙ୍କୁ ଭକ୍ତ ଡାକିଲା, ଠାକୁରେ, ସମୟରେ ଟିକିଏ ଦର୍ଶନ ଦିଅ। ନଟବର ନବ କିଶୋର କିଏ କି ପୁଛ ଭୂଷଣ ଶିର।
ନଟବର ନବ କିଶୋର କି ପୁଛ ଭୂଷଣ ଶିର।
ନଟବର ନବ କିଶୋର କିଏ କି ପୁଛ ଭୂଷଣ ଶିର।
ଆହା, ନଟବର ନବ କିଶୋର କି
ଦେଖାଇବ ପ୍ରଭୁ ପଦ ମାଧୁରୀ।
କାହିଁ ଅଛ ଆସହେ ଦେଖା ଦିଅ ମୁରାରୀ, କାହିଁ ଅଛ ଆସହେ। ହେ ନନ୍ଦନନ୍ଦନ ଗୋପୀଙ୍କ ଜୀବନ, ହେ ନନ୍ଦନନ୍ଦନ ଗୋପୀଙ୍କ ଜୀବନ, ନୀଳମଣି ବୃନ୍ଦାବନ ବିହାରୀ, କାହିଁ ଅଛ ଆସହେ ଦେଖା ଦିଅ ମୁରାରୀ, କାହିଁ ଅଛ ଆସହେ।
ଏ ମୋର ଜ୍ଞାନୀ ମହୋଦୟ ମାନେ, ଏତିକି ବେଳେ ଆଜ୍ଞା ଅର୍ଜ୍ଜୁନ ଚିନ୍ତା କରିଯାଉଛି, ଠାକୁରେ କୋଉଠି ଅଛ, ଦର୍ଶନ ଦିଅ। ମୋ ପ୍ରଭୁ ପରା ଅନ୍ତର୍ଯାମୀ ନାରାୟଣ ମାଙ୍କରେ। ଭକ୍ତର ଅନ୍ତର କଥାକୁ ମୋ ପ୍ରଭୁ ଜାଣିପାରନ୍ତି, ଅନ୍ତର୍ଯାମୀ ନାରାୟଣ। ଅର୍ଜ୍ଜୁନ ଚିନ୍ତା କରିବା କଥା ଆଜ୍ଞା ପ୍ରଭୁଙ୍କର ବାପାରେ ଗୋଚର ହେଲା, ଜାଣିନେଲା ପ୍ରଭୁ। ଏ ସମୟରେ ପ୍ରଭୁଙ୍କର ସ୍ଥାନ କମ୍ପିଲା। ପଳେଇ ଆସିଲେ ପ୍ରଭୁ ସ୍ମରଣ ମାତ୍ରକେ। ପାଣ୍ଡବ ମାନଙ୍କର ନିକଟରେ ପହଞ୍ଚି ଗଲେ। ଏଇ ସମୟରେ ଦେଖିଦେଲେ ଧର୍ମକ ନନ୍ଦନ ଯୁଧିଷ୍ଠିର। ଠାକୁର କଣ କଲେ? କହିଲେ, ଧର୍ମରାଜ କୁନ୍ତୀ ଇଏ ଚରଣେ ନମୁ, ଇଏ ଯାଦବ ପତି ସମସ୍ତ ବୃତ୍ତାନ୍ତ ଦୁଃଖରେ ଜଣା ଇଲେ ଯୁଧିଷ୍ଠିର।
ସେ ହୋ ଯୁଧିଷ୍ଠିର, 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 ସେ ହୋ ଯୁଧିଷ୍ଠିର।
ପ୍ରଭୁ ଯାଇ ଆଜ୍ଞା କୁନ୍ତିକି ପ୍ରଣାମ କରିଦେଲେ। କହିଲେ, ମା ପ୍ରଣାମ, କଣ ହେଇଛି?
ରହସାରେ।
ଯୁଧିଷ୍ଠିର କହିଦେଲେ। କହିଲେ, ପ୍ରଭୁ, ଆଜି ମୋର ବିପଦ।
କଣ?
ନା ରାଗିକି ଶୋଇଛି ଭୀମ।
କାହିଁକି?
ନା କାହିଁକି?
କାରଣ କଣ?
ନା ପ୍ରଭୁ, ଏ ରାଜସଭା ମଧ୍ୟେ ଇଏ କହିଲା ଦୁର୍ଯ୍ୟୋଧନ ଆରେ ପାଞ୍ଚ ପିତା ଠାରୁ ଜନ୍ମିଛ ତୁମେ ମାନେ ଜାରଜ।
ଜୟ ଜଗନ୍ନାଥ। ଦୟାକରି ଶ୍ରୀ ରଘୁନାଥ ଓଡ଼ିଆ ସଂକୀର୍ତ୍ତନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।